ହ୍ୟାଲୋ ଗାଇସ୍, ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି।
ଗାଦି ମନ୍ଦିର ନାଇଁ ଆଜ୍ଞା?
ତ ଫ୍ରେଣ୍ଡସ୍, ଆଜି ଯିବା ପୁଣି ଆଉଥରେ ଗାଦି ମନ୍ଦିର ଦର୍ଶନ କରିବା ସକାଳ ନୀତି।
ଚାଲନ୍ତୁ।
ତ ଫ୍ରେଣ୍ଡସ୍, ସକାଳ ନୀତି ଦେଖିଥିଲେ, ଇଏ ରହିଛି ମଧ୍ୟାହ୍ନ ନୀତି। ବାବା ବର୍ତ୍ତମାନ ଏଇ ପ୍ରଭୁଙ୍କ ଢାଳ ନେଇ ଯାଉଛନ୍ତି ପାଣି, ମହିମା ପ୍ରଭୁଙ୍କ କୂଅରୁ ପାଣି ଆଣିବେ, ଜଳ ଅର୍ପଣ ହେବ, ଚନ୍ଦନ ଲାଗି ହେବ। ତାପରେ ରହିଛି ଚାମର ପକା, ତାପରେ ରହିଛି ଭଜନ, ଶରଣ ଦର୍ଶନ ଭଜନ। ତ ଫ୍ରେଣ୍ଡସ୍, ଆଜି ଟୋଟାଲି ଦେଖିବା, ବାବାଙ୍କ ସାଥିରେ ଯିବା ଗାଦି ମନ୍ଦିର। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ବାବା ପ୍ରଭୁଙ୍କ ଘର କୂଅରୁ ପାଣି ଆଣି ଜଳ ଅର୍ପଣ ପାଇଁ ପ୍ରଭୁଙ୍କ ଗାଦିକି ନେଇକି ଯିବେ। ତ ଦେଖିପାରୁଥିବେ, ଆଗରେ ରହିଛି ପ୍ରଭୁଙ୍କର କୂଅ। ତ ଏଠି ପାଣି ଆସିଲାଣି, ପ୍ରଭୁଙ୍କର ବରଣ୍ଡା ପିଣ୍ଡା ଧୁଆଯିବ। ତାପରେ ରହିଛି ପ୍ରଭୁଙ୍କ ପାଇଁ ଯିବ ଏଇଠାରୁ। ତ ଏଇ ଜାଗାରେ ଥିଲା ସାନମଠ କୌପୁନଧାରୀ ମହିମା ସମାଜର କିଛି ମୁଖ୍ୟ ମୁଖ୍ୟ ମନ୍ଦିର, ତା ଭାଙ୍ଗି ଦିଆଯାଇଛି, ଯାହାକି ତୃତୀୟ ବେଢ଼ା ପାଇଁ। ତ ଏଇ ଜାଗାରେ ତୃତୀୟ ବେଢ଼ା ହେବ, ନିର୍ମାଣ ହେବ। ତ ଏଇ ଜାଗାରେ ରହିଛି ମହିମା ପ୍ରଭୁଙ୍କ କୂଅ, ଦେଖିପାରୁଥିବେ। ଏଇ ଜାଗାରୁ ପାଣି ଯାଇ ମହିମା ପ୍ରଭୁଙ୍କ କତିରେ ଜଳ ଅର୍ପଣ ହେଉଛି ମହିମା ସ୍ୱାମୀଙ୍କ ପାଖରେ। ଦର୍ଶକ ବନ୍ଧୁ, ଆଉ କିଛି ସମୟ ପରେ ନୀତି ଟାଇମ୍ ଆରମ୍ଭ ହୋଇଯିବ, ମଧ୍ୟାହ୍ନ ନୀତି। ଏଇ ଯେଉଁ ବାହାରେ ରହିଥିଲା କୂଅ, ମହିମା ସ୍ୱାମୀଙ୍କ କୂଅ, ସେଇ କୂଅରୁ ପାଣି ଆସି ମହିମା ସ୍ୱାମୀଙ୍କ ଏଇ ଗାଦି ମନ୍ଦିରରେ ଜଳ ଅର୍ପଣ କରାଯିବ। ତ ଦେଖିପାରୁଥିବେ, ଏଇ ସାମ୍ନାରେ ବାବା ବର୍ତ୍ତମାନ ଜଳ ଅର୍ପଣ କରିବେ।
ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ପ୍ରଭୁଙ୍କ ପାଖରେ ଜଳ ଅର୍ପଣ ସରିଛି। ତାପରେ ରହିଛି ଚାମର ପକାଇବେ ବାବାମାନେ। ବର୍ତ୍ତମାନ ଦୁଇ ମୂର୍ତ୍ତି ଚାମର ପକାଇବେ। ତାପରେ ରହିଛି ଶରଣ ଦର୍ଶନ, ତାପରେ ରହିଛି ସେକେଣ୍ଡ ନୀତି। ତ ଯିବା ଦେଖିବା, ଷ୍ଟେପ୍ ବାଇ ଷ୍ଟେପ୍ ରହିଛି। ମହିମା ସ୍ୱାମୀଙ୍କର ଏମିତି ପ୍ରତ୍ୟେକ ଦିନ ନୀତି ଚାଲି ରହୁଛି। ତ ବର୍ତ୍ତମାନ ଚାମର ପକା ବାବାମାନଙ୍କର ସରିଛି ଦୁଇ ମୂର୍ତ୍ତିଙ୍କର। ତ ବର୍ତ୍ତମାନ ସମସ୍ତ ବାବା ଆସିବେ, ଏଇ ଜାଗାରେ ଶରଣ ନେବେ ବା ଶରଣାଗତ କରିବେ, ଶରଣ ହେବେ। ତ ଦେଖିବା ବାବାମାନଙ୍କ ଶରଣ।
ଗୁରୁ ବ୍ରହ୍ମ ମହିମା କାଳୀ
ତ ବର୍ତ୍ତମାନ ବାବାମାନେ ଶରଣ ଦର୍ଶନ ସାରି ପ୍ରଭୁଙ୍କ କତିରେ, ମହିମା ସ୍ୱାମୀଙ୍କ କତିରେ ନିଜ ପରସ୍ପର ଭିତରେ ଶରଣ ଦର୍ଶନ ହେବେ। ତାପରେ ରହିଛି ମହିମା ସ୍ୱାମୀଙ୍କ ଭଜନ, ଖଞ୍ଜଣି ଭଜନ, ତ ତା ବି ରହିଛି, ଦେଖିବା। ତ ଫ୍ରେଣ୍ଡସ୍, ଇଏ ରହିଛି ମହିମା ଗାଦିର ସବୁ ପ୍ରତ୍ୟେକ ଦିନର ଡେଲି ନୀତି ତିନି ଟାଇମ୍ର, ସକାଳ ବ୍ରହ୍ମ ମୁହୂର୍ତ୍ତ, ମଧ୍ୟାହ୍ନ ଟାଇମ୍ ଏବଂ ସନ୍ଧ୍ୟା ଟାଇମ୍। ଯଦି ବି ସେ ଭିଡ଼ିଓ ଦେଖିନାହାନ୍ତି, ମୋ ଚ୍ୟାନେଲ୍ ଭିଜିଟ୍ କରି ଯାଇ ଦେଖିପାରିବେ। ତ ଇଏ ରହିଛି ଆଜିର ଗାଦି ଭିଡ଼ିଓ, ମହିମା ଗାଦି।
ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମେଳା ବି ଆସୁଛି। ତ ଫ୍ରେଣ୍ଡସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ, କାହିଁକିନା ଏଥିରେ ମେଳା ଦେଖିପାରିବେ, ପ୍ରତ୍ୟେକ ଅପଡ଼େଟ୍ ପାଇପାରିବେ, ମହିମା ଗାଦିର ସବୁ ଭିଡ଼ିଓ ପାଇପାରିବେ। ତ ବର୍ତ୍ତମାନ ବାବାମାନେ ଶରଣ ଦର୍ଶନ ସାରିଛନ୍ତି। ତାପରେ ରହିଛି ମହିମା ଖଞ୍ଜଣି ଭଜନ, ଅଲେଖ ଭଜନ।
ଶରଣ କର।
ମାନେ କଣ?
ସିଦ୍ଧୁ।
ସିଦ୍ଧୁ।
ନଗଲା ପୂର୍ବ କଥା ଅଭୟର
କର୍ମକାଣ୍ଡ।
ତ ଦର୍ଶକ ବନ୍ଧୁ, ଇଏ ଥିଲା ମଧ୍ୟାହ୍ନ ଟାଇମର ଶରଣ ଦର୍ଶନ ଗାଦି ମନ୍ଦିରରୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣ ମତାମତ ଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ କତିରେ ପହଞ୍ଚେଇବି ମହିମା ଗାଦିର। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ଏତିକି।
ଆଜ୍ଞା।
ପୁଣି ଦେଖା ହେବ ନେକ୍ସଟ ଏକ ନୂଆ ଭିଡ଼ିଓରେ।
କାହିଁ କୁଆଡ଼େ ଯିବି? ଆଉଛି ନା ସବୁଦିନ।
ସେ ପର୍ଯ୍ୟନ୍ତ ଆପଣମାନଙ୍କଠୁ ବିଦାୟ ନେଉଛି।
ସବୁଦିନ ଆଉଛି ମଠକୁ। ଏମିତି କୋଉଦିନ ନାହିଁ ଯେ ଆସୁନି।
ଗୁରୁ ବ୍ରହ୍ମ ମହିମା ଅଲେଖ।